ଏ ଭଲ ପାଛେ ଲୁକି ଲୁକି ଲୋ ତତେ କେଭେ ଦଲ ମହି ନାଇଁ ପାରେ ସତେ।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ଲିରିକ୍ସ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଏଠି 9x16 select କରିଦେବେ। ତାପରେ ଆପଣ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ। ଆପଣ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ଲିରିକ୍ସ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଟିକେ ଏହିପରି ସ୍ଲାଇଡ଼୍ କରିବେ। ତାପରେ ଟିକେ ଜୁମ୍ କରିଦେବେ। ତ ଏହିପରି ଆପଣ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ ଏଠି? ତ ସେଇ ଭିଡ଼ିଓରେ କ୍ଲିକ୍ କରିବେ, ତଳକୁ ଯିବେ, ବ୍ଲେଣ୍ଡିଂ ଗୋଟେ ସ୍କ୍ରିନ୍ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଇମେଜରେ କ୍ଲିକ୍ କରିକି ଡ୍ୟୁରେସନ୍କୁ ଟିକେ ବଢ଼େଇଦେବେ। ତ ଇମେଜର ଡ୍ୟୁରେସନ୍କୁ ଟିକେ ବଢ଼େଇଦେବେ। ତାପରେ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ କରିନେବେ। ତ ବ୍ୟାକଗ୍ରାଉଣ୍ଡ ଇମେଜର ଡ୍ୟୁରେସନ୍କୁ ଟିକେ ବଢ଼େଇଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି 5 ସେକେଣ୍ଡ ରଖିଦେବେ। ତ ଏଠି 5 ସେକେଣ୍ଡ ରଖିଦେବେ। ତାପରେ ଆପଣ ସେ ଇମେଜରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି କରିଦେବେ। ତାପରେ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଷ୍ଟାଟସ୍କୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିଦେଉଛି। ତ ଏହିପରି ଆପଣ ଫଟୋ ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରିକି ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଏମିତି ଆଡ଼ଜଷ୍ଟ କରିଦେବେ। ତ ଏହିପରି କରିଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ ସବୁ ଫଟୋକୁ ଆଡ଼ଜଷ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଏଠି ବ୍ୟାକଗ୍ରାଉଣ୍ଡ ଇମେଜରେ କ୍ଲିକ୍ କରିବେ। ତ ଏଠି କ'ଣ କରିବେ? ଆପଣ ସେଇ ଇମେଜରେ କ୍ଲିକ୍ କରିକି ଲାଷ୍ଟକୁ ପଳେଇବେ। ତାପରେ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ। ତାପରେ କଇଁଚିରେ ଯିବେ। ତାପରେ ଏଠି ମଝିରୁ କାଟିଦେବେ। ତ ସେକେଣ୍ଡ ପାର୍ଟ ଲିରିକ୍ସ ଭିଡ଼ିଓକୁ ଆପଣ ଟିକେ ଛୋଟ କରିଦେବେ। ତ ଏଇପରି ଟିକେ ଛୋଟ କରିଦେବେ। ତାପରେ ତଳେ ଆଡ଼ଜଷ୍ଟ କରିକି ରଖିଦେବେ। ତ ଏହିପରି ଆପଣ ତଳେ ରଖିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା, ଠିକ୍ କରିଦେବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତ ଏଠି ହେଇଗଲା। ତାପରେ ଆପଣ ଟ୍ରାଞ୍ଜାକ୍ସନ୍କୁ ଯିବେ। ଆପଣ ଗେଟ୍ ମୋଡ଼କୁ ଯିବା, ଏ ଟ୍ରାଞ୍ଜାକ୍ସନ୍କୁ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ସେକେଣ୍ଡ ପ୍ଲସ୍ରେ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍କୁ ଯିବେ, 04ରେ ସିଲେକ୍ଟ କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ପ୍ଲସ୍ରେ କ୍ଲିକ୍ କରିବେ, 03ରେ, ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ପ୍ଲସ୍ରେ କ୍ଲିକ୍ କରିବେ, ଟ୍ରାଞ୍ଜାକ୍ସନ୍କୁ ଯିବେ, 04 କରିଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ପ୍ଲସ୍ରେ ଆପଣ ଏହି ଟ୍ରାଞ୍ଜାକ୍ସନ୍କୁ ଆଡ଼୍ କରିଦେବେ। ତ ଗେଟ୍ ମୋଡ଼କୁ ଯିବେ ହାରି ଆପଣ ଏହି ଟ୍ରାଞ୍ଜାକ୍ସନ୍କୁ ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଏଠି ସବୁ ପ୍ଲସ୍ରେ ଆଡ଼୍ କରିଦେବେ। ତ ଏଠି 04ରେ ସିଲେକ୍ଟ କରିଦେବେ। ତ ଏଠି ହେଇଗଲା। ତ ଲାଷ୍ଟ ପ୍ଲସ୍ ରହିଗଲା। ତ ଏଠି 03 କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଏକ୍ସଟ୍ରା ପାର୍ଟ ଲିରିକ୍ସ ଭିଡ଼ିଓକୁ କାଟିଦେବେ। ତ ଏଠି ହେଇଗଲା। ତାପରେ ଆପଣ ଏହିପରି ସ୍ଲାଇଡ୍ କରି ଆସିବେ। ତାପରେ ଫଟୋରେ କ୍ଲିକ୍ କରିବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ, ଆପଣ ଏହିପରି ଟିକେ ବଢ଼େଇ ଦେବେ। ତ ସବୁ ଫଟୋରେ ଏହିପରି କରିଦେବେ। ତ ଫଟୋରେ କ୍ଲିକ୍ କରିବେ, ଆଡ଼ଜଷ୍ଟମେଣ୍ଟକୁ ଯିବେ, ଆପଣ ଏହିପରି କଣ୍ଟେଣ୍ଟକୁ ଟିକେ ବଢ଼େଇ ଦେବେ। ତ ସବୁ ଫଟୋର ଆଡ଼ଜଷ୍ଟମେଣ୍ଟକୁ ଯାଇକି ଆପଣ ଏହିପରି କରିଦେବେ। ତ ଚାଲନ୍ତୁ, ମୁଁ ଏଠି କରିଦେଉଛି। ତ ଏହିପରି ଆପଣ କରିଦେବେ। ତ ଏଠି ହେଇଗଲା। ତ ଏଠି ଆଡ଼୍ ହେଇଗଲା। ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସ୍ୟାଡ଼ୋ ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଟିକେ ଜୁମ୍ କରିଦେବେ। ତ ତଳେ ଆଡ଼ଜଷ୍ଟ କରିକି ରଖିଦେବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଏହିପରି ବଢ଼େଇ ଦେବେ। ତ ହେଇଗଲା। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବେ, ଆପଣ ଯାଇ ଡାଉନଲୋଡ଼୍ କରିଦେବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ବ୍ଲେଣ୍ଡିଙ୍ଗକୁ ଯିବେ। ତାପରେ ଏଠି କ'ଣ କରିବେ? ସ୍କ୍ରିନ୍ କରିଦେବେ। ତ ହେଇଗଲା। ଅଡ଼ିଓରେ କ୍ଲିକ୍ କରିବେ। ତ ଏହିପରି ଆପଣ କରିଦେବେ। ତ ସେ ଭିଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତ ହେଇଗଲା। ତାପରେ ଫାଷ୍ଟକୁ ପଳେଇ ଆସିବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ। ତ ଗୋଟେ ବୁଲଟର ପିଏନ୍ଜିରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଯେଉଁ ଷ୍ଟାଟସ୍ ରଖିଛନ୍ତି, ସେ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।